ଆମ ଦେଶ ଅନେକ ସହରଠାରୁ ଆରମ୍ଭ କରି କୋଣ ଅନୁକୋଣରେ ଜାତୀୟ ପ୍ରେସ୍ ଦିବସ ପାଳନ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲା ଧର୍ମଗଡ ରୋୟାଲ ପ୍ୟାଲେସ ଠାରେ ମଧ୍ୟ ଧର୍ମଗଡ଼ ପ୍ରେସ୍ କ୍ଲବ ତରଫରୁ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଉକ୍ତ ପ୍ରେସ୍ ଦିବସରେ ମୁଖ୍ୟ ଅତିଥି ଧର୍ମଗଡ଼ ଉପଜିଲ୍ଲାପାଳ ବେଦଭୂଷଣ ଯୋଗଦାନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ବବିତା ପାଟଯୋଶୀ, ବିଡିଓ ଶରତ କୁମାର ସେଠୀ, ଏନ୍ଏସି ଉପାଧ୍ୟକ୍ଷା ମନୀଷା ମୁଣ୍ଡ, ତହସିଲଦାର ହରିକୃଷ୍ଣ ବେହେରା, ଏସ୍ଡିପିଓ ଧୀରଜ ଚୁପେଦାର, ଧର୍ମଗଡ଼ ବ୍ଲକ ସଂଘ ସଭାପତି ହାତୀରାମ ଦୁର୍ଗା ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରେସ୍ କ୍ଲବର ଆଇନ ପରାମର୍ଶଦାତ୍ରୀ ସଂଯୁକ୍ତା ପଣ୍ଡା ଉପସ୍ଥିତ ଥିଲେ। ପ୍ରଥମେ ଉପଜିଲ୍ଲାପାଳ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମଟିକୁ ଶୁଭାରମ୍ଭ କରିଥିଲେ। ମଞ୍ଚାସୀନ ଅତିଥିବୃନ୍ଦ ନିଜ ନିଜର ଅଭିଭାଷଣରେ ପ୍ରେସ୍ ଦିବସର ମୁଖ୍ୟ ଉଦ୍ଦେଶ୍ୟ ଓ ସାମ୍ବାଦିକତା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଶିକ୍ଷକ, ଛାତ୍ର, ସମାଜସେବୀ, ଡାକ୍ତର, ସୁଇପରମାନଙ୍କୁ ଉପଢୌକନ ସହ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ପ୍ରେସ୍ କ୍ଲବର ସଭାପତି କ୍ରିଷ୍ଣା ଦାସ ନାୟକଙ୍କ ସଭାପତିତ୍ୱରେ ପରିଚାଳିତ ହୋଇଥିବା ବେଳେ ଉପସଭାପତି ପ୍ୟାରୀଲାଲ ଦୁର୍ଗା, ସମ୍ପାଦକ ପ୍ରମୋଦ ପଣ୍ଡା, ଯୁଗ୍ମ ସମ୍ପାଦକ ଜନ୍ମଜୟ ନାୟକ, କୋଷାଧ୍ୟକ୍ଷ ନରେଶ ସୁନା, ତେଜନ ଦୁର୍ଗା, ସୌମ୍ୟରଞ୍ଜନ ନାୟକ, ରମେଶ ଦୁର୍ଗା ସହଯୋଗ କରିଥିଲେ। ଦୀପ୍ତି ଜେନା ମଞ୍ଚ ପରିଚାଳନା କରିଥିବା ବେଳେ ଜନ୍ମଜୟ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଜନ୍ମଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।